ଗୋଟିଏ ମେସିନ୍ ଅଛି, ଯେଉଁଥିରେ ବସିଲେ ଆପଣ ଟାଇମ୍ ଟ୍ରାଭେଲ କରିପାରିବେ। ବହୁତ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଯିବା ଆସିବା ବି କରିସାରିଲେଣି। ବହୁତ ଭିଡ଼ିଓ ମାନଙ୍କରେ ତାହାର ପ୍ରମାଣ ମଧ୍ୟ ମିଳିସାରିଛି। ଏମିତି ଭାଇରାଲ ହେଉଥିବା ଭିଡ଼ିଓ ଆପଣ ସବୁ ଦେଖିଥିବେ। କିନ୍ତୁ ଯଦି ପ୍ରଶ୍ନ ଆସେ, ସତରେ କ'ଣ ଟାଇମ୍ ଟ୍ରାଭେଲ କରିବା ସମ୍ଭବ? ଏହାକୁ ବ୍ୟବହାର କରି ଗୋଟିଏ ସମୟରୁ ଅନ୍ୟ ସମୟକୁ ଯିବା ଆସିବା କରିପାରିବା? ଯଦି ଏହା ସମ୍ଭବ, ତେବେ କିପରି ଯିବାକୁ ହେବ? ପ୍ରଥମେ କେବେ କିଏ ଯାଇଛି କି ନାହିଁ? ଆଜିର ଏହି ଭିଡ଼ିଓରେ ସମୟ ଯାତ୍ରାର ରହସ୍ୟ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମୟ ଯାତ୍ରା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରୁ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଯିବାକୁ ବୁଝିବା। ଯେପରି ଆପଣ ବର୍ତ୍ତମାନ ସମୟ ମେସିନକୁ ବ୍ୟବହାର କରି ଭବିଷ୍ୟତ ଯାତ୍ରା କରି ନିଜର ଭବିଷ୍ୟତ ଦେଖିବା କି ଆପଣଙ୍କ ୱାଇଫ କିଏ ଅଛି କିମ୍ବା ଅବିବାହିତ ଅଛନ୍ତି କିମ୍ବା ଆପଣ ବଞ୍ଚିଛନ୍ତି କି ନାହିଁ, ଯେପରି ଆପଣ ବହୁତ ଫିଲ୍ମ ମାନଙ୍କରେ ଦେଖିଥିବେ। ଯଦି କୋଶ୍ଚିନ୍ ଆସିବ, କ'ଣ ବାସ୍ତବରେ ଟାଇମ୍ ଟ୍ରାଭେଲ କରିବା ସମ୍ଭବ? ତେବେ ଉତ୍ତର ହେବ ହଁ। ଆଇନଷ୍ଟାଇନଙ୍କ କହିବା ଅନୁସାରେ ଆମେ ସମୟ ଯାତ୍ରା କରିପାରିବା, ଯଦି ଆମେ ଗୋଟିଏ ଏମିତିକା ମେସିନ୍ ତିଆରି କରିବା ଯାହା ଆଲୋକର ବେଗରେ ଗତି କରିପାରିବ। ନହେଲେ ଏମିତି ଗୋଟିଏ ମହାଜାଗତିକ ପିଣ୍ଡ ପାଖକୁ ଯିବାକୁ ପଡ଼ିବ, ଯାହାର ମାଧ୍ୟାକର୍ଷଣ ଅଧିକରୁ ଅଧିକ ଥିବ। ତାହାର ପ୍ରଭାବରେ ସମୟର ଗତି ସ୍ଲୋ ହୋଇଯିବ। ଯେପରି ପୃଥିବୀ ପୃଷ୍ଠର 12 ବର୍ଷ ବୃହସ୍ପତି ଗ୍ରହର ଏକ ବର୍ଷ ସହ ସମାନ। ଯଦି ଆପଣ ବୃହସ୍ପତିରେ ଗୋଟିଏ ବର୍ଷ ବିତାଇ ପୃଥିବୀ ପୃଷ୍ଠକୁ ଫେରିବେ, ତାହେଲେ ପୃଥିବୀରେ 12 ବର୍ଷ ବିତି ସାରିଥିବ। ଯଦି ଏମିତି ଅଧିକ ମାଧ୍ୟାକର୍ଷଣ ଥିବା ବସ୍ତୁକୁ ଦେଖିବା, ତାହେଲେ ବ୍ଲାକ୍ ହୋଲ୍ ପାଖରେ ଅଧିକ ମାଧ୍ୟାକର୍ଷଣ ରହିଛି। ଯଦି ଆମେ ବ୍ଲାକ୍ ହୋଲ୍ ପାଖରେ ଗୋଟିଏ ସେକେଣ୍ଡ ବି ବିତାଇବା, ତେବେ ପୃଥିବୀରେ 1 ଲକ୍ଷ ବର୍ଷ ବିତି ସାରିଥିବ। ଏହା ଆମେ କହୁନାହୁଁ, ବାସ୍ତବରେ ଏହା ଗବେଷଣା ବି ସରିଛି। 1971 ମସିହାରେ ଆଟମିକ୍ କ୍ଲକର ବ୍ୟବହାର କରି କରାଯାଇଥିଲା। ଗୋଟିଏ ଆଟମିକ୍ କ୍ଲକ୍ ପୃଥିବୀରେ ରଖାଗଲା, ଅନ୍ୟଟି ଏରୋପ୍ଲେନରେ ନେଇ ପୃଥିବୀର ଗୋଟିଏ ରାଉଣ୍ଡ ମାରି ଅଣାଗଲା। ସେଥିରେ ଦେଖାଗଲା କି ପୃଥିବୀରେ ଥିବା ଘଣ୍ଟା ଏବଂ ଏରୋପ୍ଲେନରେ ଥିବା ଘଣ୍ଟା ମଧ୍ୟରେ କିଛି ମିଲି ସେକେଣ୍ଡ ପାର୍ଥକ୍ୟ ଥିଲା। ତେଣୁ ଏଥିରୁ ଜଣାଗଲା କି ଅଧିକ ବେଗରେ ଯିବା ଦ୍ୱାରା ତାହା ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ କମ୍ କାର୍ଯ୍ୟ କଲା। ତେଣୁ ସମୟର କିଛି ପାର୍ଥକ୍ୟ ଦେଖାଗଲା। ସେହିପରି ଅନ୍ୟ ଜଣେ ବୈଜ୍ଞାନିକ ଷ୍ଟିଫେନ୍ ହକିନ୍ସ 28 ଜୁନ 2009 ମସିହାରେ କେମ୍ବ୍ରିଜ ୟୁନିଭର୍ସିଟିରେ ଗୋଟିଏ ପାର୍ଟି ରଖିଥିଲେ। ଏହି ପାର୍ଟିରେ କେବଳ ଟାଇମ୍ ଟ୍ରାଭେଲର ମାନଙ୍କୁ ହିଁ ଇନଭାଇଟ୍ କରାଯାଇଥିଲା। ଯିଏ ଟାଇମ୍ ଟ୍ରାଭେଲ କରିଥିବ, ସେ ଏହି ପାର୍ଟିକୁ ଆସିପାରିବ। କିନ୍ତୁ କେହି ମଧ୍ୟ ଅଂଶଗ୍ରହଣ କରିନଥିଲେ। ଗୋଟିଏ ସତ ଘଟଣା ଅଛି। ଚାଇନାର କିଛି ପ୍ରତ୍ନତାତ୍ତ୍ୱିକ ବିତ୍ମାନଙ୍କ ଅନୁସାରେ ସେମାନେ ଗୋଟିଏ ପଥର ପାଇଲେ। ସେଥିରେ ଗୋଟିଏ ହାତ ଘଣ୍ଟା ମିଳିଥିଲା, ଯାହା ଥିଲା 400 ବର୍ଷ ପୁରୁଣା, ଯେଉଁଥିରେ ଲେଖା ଥିଲା କି ମେଡ୍ ଇନ୍ ସୁଇଜରଲ୍ୟାଣ୍ଡ। କିନ୍ତୁ ବାସ୍ତବରେ 400 ବର୍ଷ ପୂର୍ବରୁ ସୁଇଜରଲ୍ୟାଣ୍ଡ ଦେଶ ହିଁ ନଥିଲା। ତେବେ ସେଇ ଘଣ୍ଟା ତିଆରି ହେଲା କେମିତି? ତେଣୁ ଏହା ବିଶ୍ୱାସ କରାଯାଏ କି ତାହା କେହି ଟାଇମ୍ ଟ୍ରାଭେଲ କରିକି ଫ୍ୟୁଚରରୁ ଆଣିଛି। ସେମିତି ଅନ୍ୟ ଏକ ଚମତ୍କାର ଘଟଣା, ମାର୍ଚ୍ଚ 2003ର କଥା। ଗୋଟିଏ 44 ବର୍ଷର ବ୍ୟକ୍ତିକୁ ଆମେରିକାର ଏଫବିଆଇ ଆରେଷ୍ଟ କରିଥିଲା। ତାହାର କାରଣ ଥିଲା ନା ସେ ଷ୍ଟକରେ $800 ଇନଭେଷ୍ଟ କରି 350 ମିଲିୟନ ଡଲାରର ପ୍ରଫିଟ୍ କରିଥିଲା। ଏଫବିଆଇ ଭାବିଲା କି ଇଏ କୌଣସି ସ୍କାମ୍ କରିଛି। କିନ୍ତୁ ଯେତେବେଳେ ତାକୁ ପଚରାଗଲା, ସେ କହିଲା କି ମୁଁ ଭବିଷ୍ୟତରୁ ଆସିଛି, ମୁଁ ପୂର୍ବରୁ ଜାଣିଥିଲି କି କୋଉ ଷ୍ଟକ୍ ଉପରକୁ ଯିବ କିମ୍ବା ତଳକୁ ଯିବ। କିନ୍ତୁ ଏଫବିଆଇ କୁ ଲାଗିଲା ଇଏ ଧୂଆଁ ମାରୁଛି, ତେଣୁ ସେମାନେ ମାନିଲେ ନାହିଁ। କିନ୍ତୁ ଯେତେବେଳେ ସେହି ବ୍ୟକ୍ତିକୁ 3 ଅପ୍ରିଲ 2003ରେ କୋର୍ଟରେ ପହଞ୍ଚିବାର ଥିଲା, ଅଚାନକ ସେ କୁଆଡ଼େ ଗାୟବ ଥିଲା। ସେଦିନଠାରୁ ଆଜି ଯାଏଁ ତାହାର କୋଉଠି ମଧ୍ୟ ଦେଖା ନାହିଁ। ସେଦିନ ଏଫବିଆଇ ମାନେ ଭାବିଲେ, ସତରେ କ'ଣ ଟାଇମ୍ ଟ୍ରାଭେଲ କରିବା ସମ୍ଭବ? ଏହାର ଉତ୍ତର ହେବ ହଁ। କିପରି ସମ୍ଭବ, ମୁଁ ପୂର୍ବରୁ କହିସାରିଛି। ଯଦି ଏମିତି ଗୋଟିଏ ମେସିନ୍ ତିଆରି କରିପାରିବା ଯାହା ଲାଇଟର ସ୍ପିଡରେ ଗତି କରିପାରିବ, ତେବେ ଯାଇ ଏହା ସମ୍ଭବ। କିନ୍ତୁ ବର୍ତ୍ତମାନର ଟେକ୍ନୋଲୋଜି ହିସାବରେ ଏହା ସମ୍ଭବ ହୋଇପାରିବ ନାହିଁ, କାହିଁକି ନା ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରୁଥିବା ମେସିନ୍ ତିଆରି କରିବା ଅସମ୍ଭବ ଅଟେ। ଭବିଷ୍ୟତରେ ଏହା ସମ୍ଭବ ହୋଇପାରିବ ବୋଲି ଆଶା ରହିଛି। ଏମିତି ହିଁ ରହସ୍ୟମୟ ଫ୍ୟାକ୍ଟ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ କେଉଁ ପ୍ରକାର ରହସ୍ୟ ଜାଣିବାକୁ ଚାହାନ୍ତି, କମେଣ୍ଟରେ କୁହନ୍ତୁ।